ସବୁବେଳେ ବାଇଗଣ ଭଜା ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପଖାଳ ସାଙ୍ଗରେ ତ ମଜା ବହୁତ ଅଲଗା। ସେଥିପାଇଁ ତିନୋଟି ବାଇଗଣ ନେଇଛି। କଅଁଳିଆ ବାଇଗଣ ନେବା, କଅଁଳିଆ ବାଇଗଣ ନେଲେ ହିଁ ଭଲ ଲାଗିବ। ବର୍ତ୍ତମାନ ବାଇଗଣର ଉପର ଚୋପାକୁ ଏମିତି ଗୋଟେ ପିଲର ସାହାଯ୍ୟରେ ବାଇଗଣ ଚୋପାକୁ ବାହାର କରିଦେବା, କାରଣ ଏ ଚୋପାଟା ତ ଖିଆଯାଏନି। ଏ ଚୋପାଟାକୁ ଆମେ ରୋଷେଇ ସରି ସାରିଲା ପରେ ଖାଇଲା ବେଳେ ଆମେ ଡାଲମାରେ ହେଉ ତରକାରୀରେ ପଡ଼ୁ ବାହାର କରିଦେବା। ତେଣୁ ପ୍ରଥମରୁ ଆମେ ବାଇଗଣ ଚୋପାଟାକୁ ବାହାର କରିଦେବା। ବର୍ତ୍ତମାନ ସେ ବାଇଗଣ ଦେଖନ୍ତୁ, ତିନିଟା ବାଇଗଣର ଚୋପା ଛଡ଼େଇକି ମୁଁ ରଖିଦେଇଛି। ଏବେ ଗୋଟେ ବାଇଗଣକୁ ମଝିରୁ ଦୁଇ ଖଣ୍ଡ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମଝିରୁ ଦୁଇ ଖଣ୍ଡ କଲି। ତାପରେ ତାକୁ ଆମେ ଗୋଟେ ସେପ୍ ଦେଇଦେବା, ଏମିତି ମଝିରୁ ଖଣ୍ଡ ଖଣ୍ଡ କରିଦେବା। ଆଉ ଆପଣ ଏଇ ରେସିପିଟି ଖାଇଲେ ନିଶ୍ଚିତ ଜାଣିବେ କେତେ ଟେଷ୍ଟି। ଛୁଆଠୁ ବଡ଼ ସମସ୍ତେ ଏଇଟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ପୁରା ନରମ ଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଗୁଡ଼ିକ କେମିତି କାଟିଦେଲେ। ସବୁ ଯାକ ବାଇଗଣ କାଟିକି ପାଣିରେ ବତୁରେଇକି ରଖିଦେଇଛି, ନହେଲେ ବାଇଗଣଟା କଳା ହେଇଯାଏ। ବର୍ତ୍ତମାନ ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ପାତ୍ରଟେ ମୁଁ ନେଇଛି। ଏବେ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା, ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ ଏବଂ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଟିକେ ଆଡ଼୍ କରିଦେବା ଏବଂ ପାଣି ଦେଇକି ଆମେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଗୋଟେ ଚାମଚରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟରଟି ରେଡ଼ି ହେଇଗଲା। ଏବେ ସେଥିରେ ଆମେ 2 ଚାମଚ ବେସନ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ବ୍ୟାଟରଟି ରେଡ଼ି ହେଇଗଲା। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଦେଖନ୍ତୁ ଏମିତି ଡିପ୍ କରିଦେବା ଭଲ ଭାବରେ। ତା ମଝିରେ ଯେମିତି ବ୍ୟାଟରଟି ପଶିବ, ସବୁବେଳେ ଏମିତି ଚାମଚ କି ହାତ ସାହାଯ୍ୟରେ ଏମିତି ବ୍ୟାଟରକୁ ଭଲରେ ମଝିରେ ପୂରେଇ ଦେଲେ ବ୍ୟାଟରଟି ମଧ୍ୟ ମଝିରେ ପଶିଯିବ, ତେଣୁ ବାଇଗଣଟି ଖାଇଲା ବେଳକୁ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟରରେ ଡିପ୍ କରିକି ମୁଁ ତାକୁ ବାହାର କରି ରଖିଦେଉଛି ଗୋଟେ ପ୍ଲେଟ୍ରେ। ଏବେ ତା ଉପରେ ଆମେ କିଛି ସୁଜିକି, ପୁରା ଗୁଣ୍ଡ ସୁଜିକି ଏଥିପାଇଁ ନେବା, ସୁଜିକି ତା ଉପରେ ଟିକେ ଆଡ଼୍ କରିଦେବା, ତାହେଲେ ଏଇଟା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ବର୍ତ୍ତମାନ ସୁଜିକି ଦେଖନ୍ତୁ ଆଡ଼୍ କରିକି ଏପଟ ସେପଟ ଟିକେ କରିଦେବା, ଯେମିତି ସୁଜିଟା ବି ମଧ୍ୟ ଭଲ ଭାବରେ ବାଇଗଣରେ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ବା ସବୁଥିରେ ମୁଁ ସୁଜି ଆଡ଼୍ କରିଦେଲି। ଏ ସମୟରେ ମୁଁ ଗୋଟେ କରେଇରେ ତେଲ ବସାଇ ଦେଇଛି। ଏହିପରି ଭାବରେ ସବୁଯାକ ବାଇଗଣକୁ ଆମେ କରେଇରେ ରଖିବାକୁ ପଡ଼ିବ। ତାପରେ ତେଲରେ ଆମେ ଗୋଟି ଗୋଟିକି ଛାଣିଦେବା। ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରି ବାଇଗଣ ଏଥିରେ ଆମେ ପକାଇଦେବା। ଏମିତି ଯେମିତି ବାଇଗଣ ଛାଣନ୍ତି ସେହିପରି ଛାଣିଦେବା। ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ତାକୁ ଆମେ ଏପଟ ସେପଟ କରିକି ଛାଣିଦେବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆମେ ଲେଉଟେଇ ଦେବା ଏବଂ ଏପଟ ସେପଟ କରିଦେବା। ପାଚିଲା ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ବାଇଗଣଟାକୁ ଛାଡ଼ିଦେବା। ଦେଖନ୍ତୁ, ତଳ ସାଇଡ଼୍ଟା ବି ହେଇଗଲାଣି, ଉପର ସାଇଡ଼୍ ହେବ ଆଉ ଟିକେ। ତେଣୁ ଏପଟ ସେପଟ କରିକି ଆମେ ବାଇଗଣଟା ଛାଣିଦେବା। ଭଲ ଭାବରେ ଛାଣି ହେଇଗଲା ପରେ ତାକୁ ବାହାର କରି ରଖିଦେବା। ତାପରେ ଆଉ ପୁଣି ବାଇଗଣ ପକାଇଦେବା। ଏହିପରି ଭାବରେ ସବୁ ଯାକ ବାଇଗଣକୁ ଗୋଟି ଗୋଟି କରି ଛାଣିଦେବା। ଏହିପରି ବାଇଗଣ ଛାଣିକି ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ନେଇ ଆସିବି। ଏବଂ ଏଇ ବାଇଗଣ ଭଜାଟି ଆପଣ ଥରେ ଖାଆନ୍ତୁ ଏବଂ ଘରକୁ ଯେତେବେଳେ ଗେଷ୍ଟମାନେ ଆସୁଛନ୍ତି ତାଙ୍କୁ କରିକି ଦିଅନ୍ତୁ, ସେମାନେ ମଧ୍ୟ ବହୁତ ପସନ୍ଦ କରିବେ। ଏହି ରେସିପିଟା ଛୁଆଠୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ପୁଣି କିଛି ନୂଆ ରେସିପି ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଆପଣ ଏହି ରେସିପି ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦିଅନ୍ତୁ।